ଆସନ୍ତା ଜୁଲାଇ ୧୫ ତାରିଖ ଠାରୁ ଖରିଫ ଧାନ ପଞ୍ଜିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସେଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଭଦ୍ରକ ଜିଲ୍ଲାରେ ଏଥର ଧାନ କିଣାରେ ଅଂଶଗ୍ରହଣ କରୁଥିବା ସମସ୍ତ ଏସ୍ଏଚ୍ଜି ଓ ସମିତି ଗୁଡ଼ିକର ଧାନ କ୍ରୟ ଅଧିକାରୀ ଓ ଡିଇଓମାନଙ୍କୁ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ବଜାର ନିୟନ୍ତ୍ରଣ କମିଟି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆଜି ୨ଟି ଅଧିବେଶନ ନେଇ ତିହିଡ଼ି, ଭଦ୍ରକ, ଚାନ୍ଦବାଲି, ବାସୁଦେବପୁରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସହକାରୀ ନିବନ୍ଧକ ସମବାୟ ସମିତି ସଦାନନ୍ଦ ବେହେରା, ଉପ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ସତ୍ୟପ୍ରକାଶ ସେଠୀ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଲିଙ୍ଗରାଜ ବେହେରା, ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଶରତ ଚନ୍ଦ୍ର ବେହେରା ଓ କେଦାର ଚନ୍ଦ୍ର ନାୟକ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସଞ୍ଜୟ କୁମାର ଦାସ ଯୋଗଦେଇ ଚାଷୀମାନଙ୍କୁ କିପରି ଭାବେ ପଞ୍ଜିକୃତ କରିବା ଓ ଅଭାବୀ ଧାନ ବିକ୍ରିରୁ ତାଙ୍କୁ ବଞ୍ଚିତ ନ ହେବାକୁ ପ୍ରୟାସ କରିବା ଏହାର ମୂଳ ଲକ୍ଷ୍ୟ ଥିବାବେଳେ, ବିଶେଷ କରି ଜିଓ ଟ୍ୟାଗିଂ ମାଧ୍ୟମରେ ପ୍ଲଟଗୁଡ଼ିକୁ ପଞ୍ଜୀକରଣ କରାଯାଇଥିବା ଫଳରେ ଅଧିକ ନିର୍ଭୁଲ ରହିବାର ସମ୍ଭାବନା ସୃଷ୍ଟି ହୋଇଛି। ସେହିପରି ଏଥର ପଞ୍ଜୀକରଣ ପରେ ସିଧାସଳଖ ଓଟିପି ଚାଷୀମାନଙ୍କର ମୋବାଇଲକୁ ମେସେଜ ମାଧ୍ୟମରେ ସୂଚନା କରାଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।